Hello, hi, good evening, welcome to my new vlog. ଆମ ବ୍ରତଘର ପାଇଁ ଏବେ ଆମର ଆରିସା ପିଠା ପ୍ରସ୍ତୁତ କରାହେବ। ତା ପାଇଁ 4 କିଲୋ ଗୁଡ଼ ଆଉ 4 କିଲୋ ଚାଉଳ ଚୁନା ନିଆଯାଇଛି। ଆଉ ହାଣ୍ଡି ଚୁଲିରେ ବସା ହେଲା ପରେ ତାପରେ ଟିକେ ଜଷ୍ଟ ପାଣି ଦିଆହେଇକି ତାପରେ ଗୁଡ଼ ଦିଆହେବ। 4 କିଲୋ ଗୁଡ଼ରେ 4 କିଲୋ ଚାଉଳ ଚୁନା ଦିଆହେବ, କାରଣ ଯେତିକି ଚୁନା ସେତିକି ଗୁଡ଼ ନଦେଲେ ପିଠାର ଭାଗଟା କମିଯାଏ, ପିଠାଟା ବି ଭଲ ହୁଏନି। 4 କିଲୋ ଚୁନାରେ ପିଠା କରିବାକୁ ହେଲେ 2 ଲିଟର ତେଲ ଦରକାର, କାରଣ ତେଲରେ ପିଠାଟା ଯେତେ ବୁଡ଼ିକି ରହିବ ଭଲ ଫୁଲିବ, ସେଥିପାଇଁ ଟିକେ ଅଧିକ ତେଲ ଆବଶ୍ୟକ ପଡ଼େ। ଏବେ ଆମର ଗୁଡ଼ ଗରମ ହେଉଛି, ପାଗ କରାହେଲା। ପାଗଟା ମାନେ ଚକୋଲେଟ୍ ଟାଇପ୍ର ପାଗ ନହେଲେ ଚାଉଳ ଚୁନା ପକା ହେବନି। ପାଗ ହେଲା ପରେ ଆମେ ତା ଦେହରେ ଖସା ଟିକେ ପକାଇ ଦେଇଛୁ। ଆଉ ବି ଦେଖାହେଉଛି ଦେଖନ୍ତୁ।
ଖସା ଏତିକି ହବ ନା ପକେଇଲ?
ବାସ୍ନା ହେବା କଥା ହେଇବା ଟିକେ ଟିକେ ରହୁଛି।
ସେ ଆରିସା ପିଠା କଲା ବେଳେ କଣ ଖସା ପକାନ୍ତି ତା ଉପରେ ଉପରେ?
ଖସା ପକା।
ଉପରେ ପକେଇଲେ କଣ ହବ?
ପୋଡିଯିବ।
ହଁ, ତା ଭିତରେ ତା ଦେହରେ ପଡିଗଲା ଘାଣ୍ଟି ହେଇକିରି।
ପାଗ ହେଇନି, ଆହୁରି ହବ।
ଏଇ ହେଇଗଲା। ଏକ ପ୍ରକାର ହେଇଗଲାଣି ଆଉ।
ଗୁଡ଼ଟା ପାଗ ହେଇସାରିଲା ପରେ ଯେମିତି ଚକୋଲେଟ୍ ଟାଇପ୍ର ଏମିତି ଟାଣି ହେଉଥିବ, ସେମିତି ପାଣିରେ ପକାଇକି ଗୁଡ଼ଟାକୁ ଆମେ ଚେକ୍ କରିଲୁ। ତାପରେ ଏବେ ଆମେ ଚାଉଳ ଚୁନା ପକାଇଲୁ। ଚାଉଳ ଚୁନାଟାକୁ ଟିକେ ଆସ୍ତେ ଆସ୍ତେ କରିକି ପକାଇଲେ ଗୁଡ଼ରେ ଭଲକି ଗୋଳେଇ ହୁଏ। ଏକା ସାଙ୍ଗରେ ପକାଇଲେ ସେଇଟା ବିଣ୍ଡା ହେଇଯାଏ। ସେଥିପାଇଁ ଆସ୍ତେ ଆସ୍ତେ ପକାଇବେ, ବହୁତ ବଢ଼ିଆ ହେବ, ମାନେ ଗୋଳେଇବାକୁ ସୁବିଧା ହେବ।
ତାପରେ ଏବେ ଥଣ୍ଡା ହେଲା ପରେ ଆମର କଦଳୀ ପତ୍ରକୁ କଢ଼ା ହେଇକି ପିଠା ଗଢ଼ା ହେବ। କଦଳୀ ପତ୍ରକୁ କାଢ଼ିଲା ପୂର୍ବରୁ କଦଳୀ ପତ୍ରରେ ଟିକେ ତେଲ ମାରିଦେବୁ। ମାରିଦେଲା ପରେ ତାପରେ ପିଠା ଗଢ଼ା ହେବ। ଏବେ କଡ଼େଇ ବସା ହେବ, କଡ଼େଇରେ ତେଲ ଢଳା ହେବ। ତେଲ ଗରମ ହେଲା ପରେ ପିଠା ଗଢ଼ା ହେବ। ପିଠା ଗଢ଼ା ହେଇକି ଛଣା ହେବ।
ଏଇଟା ରହିଲେ, ଏଇଟା ବି ରହିଲେ ଟାଣିଯିବ ଠିକ।
କୁହନି।
ଏବେ ଆମର ପ୍ରସ୍ତୁତ ହେଇଗଲା ଆରିସା ପିଠା। କେମିତି ହେଇଛି ଆରିସା ପିଠା ନିଶ୍ଚିନ୍ତ କମେଣ୍ଟସରେ ଜଣେଇବେ। Thank you.